Hello, good morning everyone. ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏହି ସୁପ୍ରଭାତ ସକାଳ ଦିନ ଦେଇଛନ୍ତି ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଗତ ଦିନଠାରୁ ପ୍ରଭୁ ଏହି ସୁନ୍ଦର ଦିନ, ଆଜିର ଏହି ଶୁଭ ସକାଳ ସମୟରେ ଆପଣମାନଙ୍କ ସହିତ ପ୍ରଭୁ ସହଭାଗିତା ହେବା ନିମନ୍ତେ ଏକ ସୁନ୍ଦର ସମୟ ଦେଇଛନ୍ତି। ତେଣୁକରି ଆଜି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଯେଉଁମାନେ ଯଦି ପାପ କରିବାକୁ ଇଚ୍ଛା କରୁନାହାନ୍ତି, ତାହାହେଲେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ମନ ମଧ୍ୟରେ ସଞ୍ଚୟ କରି ରଖିବା ଉଚିତ। ଆଉ ଯେଉଁମାନେ ପାପ କରୁଛନ୍ତି, ସେମାନଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ, ତେଣୁକରି ସେମାନେ ପାପ କରୁଛନ୍ତି। ଗୋଟିଏ ଉପାୟ, ଯଦି ଆମେମାନେ ପାପରୁ ପୃଥକ ହେବା, ଯଦି ଆମେମାନେ ଈଶ୍ୱରଙ୍କ ବିରୁଦ୍ଧରୁ କାମ ନ କରିବା, ତାହା ହେଉଛି ଈଶ୍ୱରଙ୍କ ବାକ୍ୟ ଯଥେଷ୍ଟ ପରିମାଣରେ ଆପଣଙ୍କ ହୃଦୟରେ ସଞ୍ଚୟ କରି ରଖନ୍ତୁ। ଦାଉଦ ଗୋଟିଏ କଥା କହନ୍ତି ଗୀତ ସଂହିତା 119:11 ପଦରେ, "ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି।" ପ୍ରିୟର ବନ୍ଧୁ, ଭାଇ ଭଉଣୀମାନେ, ଯଦି ଆପଣମାନେ ଈଶ୍ୱରଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟ କରିବା ପାଇଁ ନହେଲେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ ହେଲେ, ଈଶ୍ୱରଙ୍କ ବାକ୍ୟ ଯଥେଷ୍ଟ ପରିମାଣରେ ନିଜ ହୃଦୟ ମଧ୍ୟରେ, ନିଜର ଅନ୍ତଃକରଣରେ ଯଥେଷ୍ଟ ପରିମାଣରେ ସଞ୍ଚୟ କରି ରଖନ୍ତୁ। ତାହେଲେ ଆମେମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିପାରୁ ଆଉ ଈଶ୍ୱରଙ୍କ ସହିତ ଆମେମାନେ ସହଭାଗିତା ହେବା। ଈଶ୍ୱରଙ୍କ ବାକ୍ୟ ସଞ୍ଚୟ କରନ୍ତୁ। ଆପଣମାନେ ଜଗତର ଅନେକ ପାପକୁ ସଞ୍ଚୟ କରୁଛନ୍ତି, ଧନକୁ ସଞ୍ଚୟ କରୁଛନ୍ତି। ଆଉ ଅନେକ କହିବାକୁ ଚାହେଁ ମୋର ଅନେକ ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ, ସେମାନେ ଅନେକ ନିଜ ହୃଦୟରେ ସ୍ଥାନ ଦେଉଛନ୍ତି କେବଳ ଗାର୍ଲଫ୍ରେଣ୍ଡମାନଙ୍କୁ। ଅନେକ କେବଳ ସେମାନେ ପ୍ରଥମେ ପ୍ରାଧାନ୍ୟ ଦେଉଛନ୍ତି, ମାତ୍ର ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରୁନାହାନ୍ତି, ଈଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେଉନାହାନ୍ତି। ଆମମାନଙ୍କ ଅନ୍ତଃକରଣରେ ଯଦି ଆମେମାନେ ଏହି ଜଗତର କୁ ଅଭିଳାଷକୁ ସ୍ଥାନ ଦେବା, ତାହେଲେ ଆମେମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଛୁ। ତେଣୁକରି ମୋ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟକୁ ଯଥେଷ୍ଟ ପରିମାଣରେ ନିଜ ହୃଦୟରେ ସଞ୍ଚୟ କରନ୍ତୁ। ତାହେଲେ ଆମେମାନେ ଈଶ୍ୱରଙ୍କ ପ୍ରିୟ ପାତ୍ର ହେବା, ଈଶ୍ୱରଙ୍କ ସହିତ ସହମିଳନ ସହଭାଗିତା ହେଇପାରିବା। ତେଣୁକରି ଆଜିର ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ସାହିତ ଦେବାକୁ ଚାହେଁ। ଦାଉଦ ଯେପରି ଗୋଟିଏ କଥା କହୁଛନ୍ତି, ସେପରି ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ଆମମାନଙ୍କ ମନ ମଧ୍ୟରେ ସଞ୍ଚୟ କରି ରଖିବା, ତାହେଲେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାହାଯ୍ୟ କରିବ ପାପରୁ ପୃଥକ ହେବା ନିମନ୍ତେ, ପାପରୁ ଦୂରେଇ ଯିବା ନିମନ୍ତେ। ଯଦି ଈଶ୍ୱରଙ୍କ ବାକ୍ୟକୁ ଯଦି ଆମମାନଙ୍କ ଅନ୍ତଃକରଣରେ, ଆମମାନଙ୍କ ମନ ମଧ୍ୟରେ ଯଦି ରଖୁଛୁ ଯଥେଷ୍ଟ ପରିମାଣରେ, ତାହେଲେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସାହାଯ୍ୟ କରିବ ଓଭରକମ୍ ହେବା ନିମନ୍ତେ। ତେଣୁକରି ବିଶେଷ କରି ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ମୋ ପ୍ରିୟର ଭାଇ ଭଉଣୀ, ୟୁଥ୍ ଷ୍ଟାର, ଆମେମାନେ ଏହି ଜଗତରେ ନିଜ ହୃଦୟରେ ଅନେକ ଗାର୍ଲଫ୍ରେଣ୍ଡ, ଜଗତର ଆର୍ଥିକ ଅବସ୍ଥା, ଜଗତର ଅନେକ ମାୟାଜାଲ, ଜଗତର ଅନେକ ଅନେକ କୁ ଅଭିଳାଷ ଦେଖି ଆମେମାନେ ପଡ଼ିଯାଉଛୁ। ଆମମାନଙ୍କ ହୃଦୟରେ ପ୍ରଥମେ ପ୍ରାଧାନ୍ୟ ଦେଉଛୁ। ତେଣୁକରି ଅନେକ ୟୁଥ୍ ଷ୍ଟାର, ଯୁବା ଯୁବତୀମାନେ ନଷ୍ଟ ବିନଷ୍ଟ ହେଉଛନ୍ତି। ତେଣୁକରି ବିନଷ୍ଟ ନ ହେବା ପାଇଁ ବୋଲେ, ଆମେମାନେ ନଷ୍ଟ ନ ହେବା ପାଇଁ ବୋଲେ, ପାପ କାର୍ଯ୍ୟକୁ ଲିପ୍ତ ନ ହେବା ପାଇଁ ବୋଲେ, ଈଶ୍ୱରଙ୍କ ବାକ୍ୟକୁ ଯଥେଷ୍ଟ ଭାବରେ ପରିମାଣରେ ସଞ୍ଚୟ କରନ୍ତୁ। ତାହେଲେ ପ୍ରଭୁ ଆମମାନଙ୍କୁ ଓଭରକମ୍ ହେବା ନିମନ୍ତେ, ସେଠାରୁ ପୃଥକ, ସେଠାରୁ ପଲାୟନ ହେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଏ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଏବଂ ଯେତେ ଜଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଭୁ ପ୍ରଚୁର ପରିମାଣ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।